ଆଜିକାଲିର ଦୁନିଆରେ ବହୁତ ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କର ଭୁଲ ଖାଦ୍ୟପେୟ କାରଣରୁ ଏବଂ ଖରାପ ଅଭ୍ୟାସ ଯୋଗୁଁ ସେମାନଙ୍କର ଶରୀର ପତଳା ଏବଂ ଦୁର୍ବଳତାର ଶିକାର ହୋଇଯାଇଛି। ସେମାନେ ନିଜ ଶରୀରର ଓଜନ ବଢ଼ାଇବା ପାଇଁ ବହୁତ ପ୍ରକାରର ଉପାୟ ଆପଣାଇଥାନ୍ତି, କିନ୍ତୁ ସେମାନଙ୍କୁ କିଛି ଖାସ୍ ଲାଭ ମିଳିନଥାଏ। ବହୁତ ଲୋକ ନିଜ ଶରୀରର ଓଜନ ବଢ଼ାଇବା ପାଇଁ ପ୍ରୋଟିନ୍ ପାଉଡର ଏବଂ ବହୁ ପ୍ରକାରର ମେଡିସିନ ସେବନ କରନ୍ତି, ଯେଉଁଥିରୁ ସେମାନଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସାଥିରେ ସେସବୁର ସେବନ ଦ୍ୱାରା ସାଇଡ୍ ଇଫେକ୍ଟ ପଡ଼ିବାର ସମ୍ଭାବନା ଅଛି। ଶରୀରକୁ ଶକ୍ତିଶାଳୀ କରିବା ପାଇଁ ଯେତିକି ବ୍ୟାୟାମର ଆବଶ୍ୟକତା ପଡ଼େ, ସେତିକି ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ପଡ଼େ। ଯଦି ଆପଣଙ୍କୁ ଆପଣଙ୍କ ଶରୀରକୁ ଶକ୍ତିଶାଳୀ କରିବାର ଅଛି, ତେବେ ପ୍ରତିଦିନ ବ୍ୟାୟାମ କରନ୍ତୁ ଏବଂ ଏହି ତିନୋଟି ଜିନିଷର ସେବନ କରନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ କଦଳୀ ଓ କ୍ଷୀର। କଦଳୀ ଓ କ୍ଷୀରରେ ଭରପୁର ମାତ୍ରାରେ vitamin, calcium, iron, zinc, fibre, protein ସହିତ ବହୁତ ଅନ୍ୟ ତତ୍ତ୍ୱ ମହଜୁଦ ଥାଏ। ପ୍ରତିଦିନ ସକାଳୁ ବ୍ରେକଫାଷ୍ଟ ପରେ ଦୁଇଟି କଦଳୀ ଖାଇ 10 ମିନିଟ୍ ପରେ ଏକ ଗ୍ଲାସ କ୍ଷୀର ପିଅନ୍ତୁ। ଦ୍ୱିତୀୟରେ ଆସିବ ଚଣା ବା ସୁଲା। ଭେଦା ଯାଇଥିବା ବା ବତୁରା ଚଣା ବା ସୁଲା ଶରୀରକୁ ଶକ୍ତିଶାଳୀ ବନାଇବାରେ ସବୁଠାରୁ ଉତ୍ତମ ଓ ଶସ୍ତା ଜିନିଷ ଅଟେ, କାରଣ ଚଣାରେ ଭରପୁର ମାତ୍ରାରେ ପ୍ରୋଟିନ୍, ଭିଟାମିନ୍, କ୍ୟାଲସିୟମ ଏବଂ ଅନ୍ୟ ତତ୍ତ୍ୱ ମହଜୁଦ ଥାଏ, ଯାହା କ୍ଷୀର ଏବଂ ବାଦାମଠୁ ବି ଅଧିକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ବତୁରା ଯାଇଥିବା ଚଣାର ସେବନ ନିହାତି କରିବା ଆବଶ୍ୟକ। ତୃତୀୟରେ ଆସିବ ମୁଗ। ବୋଧହୁଏ ଆପଣଙ୍କୁ ଜଣାନଥିବ କି ମୁଗରେ ସେ ସବୁ ତତ୍ତ୍ୱ ମହଜୁଦ ଥାଏ, ଯାହା ଶରୀରକୁ ଶକ୍ତିଶାଳୀ ଓ ବଳଶାଳୀ ବନାଇବା ପାଇଁ ଜରୁରୀ ହୋଇଥାଏ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ବତୁରା ଚଣା ସହ ବତୁରା ମୁଗର ବି ସେବନ କରିବା ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେବଳ ଏକ ମାସ ପର୍ଯ୍ୟନ୍ତ ଏହି ତିନୋଟି ଜିନିଷର ସେବନ ଦ୍ୱାରା ଶରୀର ବନିଯିବ, ଏମିତି ଲୋକମାନେ ପଚାରିବାକୁ ଲାଗିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।